ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ ଓଡ଼ିଆ। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର 10ଟି ବଡ଼ ଖବର ଉପରେ। ପ୍ରଥମ ଅପଡ଼େଟ୍ଟି ହେଉଛି, ମାଲକାନଗିରି, ଯାଜପୁର, ଜଗତସିଂହପୁର ଓ ପୁରୀରୁ ଆସିଲା ସାଂଘାତିକ ଘଟଣା। କେଉଁଠି ଗଣଦୁଷ୍କର୍ମ ତ ଆଉ କେଉଁଠି ଯୁବତୀଙ୍କୁ ଅସଦାଚରଣ। ଥାନାରେ ମାମଲା ଦାୟର ପରେ ପୁଲିସ ଆରମ୍ଭ କଲା ତଦନ୍ତ। ପରବର୍ତ୍ତୀ ଅପଡେଟ୍, ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୀଡ଼ିତା। ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିବା ସୂଚନା। ଏପଟେ ତଦନ୍ତ ଚଲାଇଛି ପୁଲିସ। ପରବର୍ତ୍ତୀ ଅପଡେଟ୍, କେନ୍ଦୁଝର କେନ୍ଦୁପତ୍ର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ସରୁନି ସମ୍ପତ୍ତି ହିସାବ। ରାତି ସାରା ସମ୍ପତ୍ତି ହିସାବ କରି କରି ହାଲିଆ ଭିଜିଲାନ୍ସ ଅଧିକାରୀ। 115 ପ୍ଲଟ୍ ସହ ବ୍ୟାଙ୍କରୁ ମିଳିଲା 50 ଲକ୍ଷ। ପରବର୍ତ୍ତୀ ଅପଡେଟ୍, ଖୁବ୍ ଶୀଘ୍ର ରାଜ୍ୟରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ଅଚାନକ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ପ୍ରାୟ 20 ମିନିଟ୍ ଧରି ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। ପରବର୍ତ୍ତୀ ଅପଡେଟ୍, ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଉପରାଷ୍ଟ୍ରପତିଙ୍କ ଇସ୍ତଫା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦ ଛାଡ଼ିଲେ ଜଗଦୀପ ଧନଖଡ଼। ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କାହିଁକି ଇସ୍ତଫା ଦେଲେ ଉପରାଷ୍ଟ୍ରପତି? ପରବର୍ତ୍ତୀ ଅପଡେଟ୍, ଆଜିଠୁ ପ୍ଲାଷ୍ଟିକ୍ ବୋତଲରେ ମିଳିବନି ପେଟ୍ରୋଲ। ବାଲେଶ୍ୱର ଘଟଣା ପରେ ଚେତିଲେ ପେଟ୍ରୋଲ ପମ୍ପ ଆସୋସିଏସନ ଓ ସରକାର। ଗତକାଲି ଲୋକସଭା ଭବନରେ ହୋଇଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଅପଡେଟ୍, ଭୂକମ୍ପ ଝଟକାରେ ଥରିଲା ଉତ୍ତର ଭାରତ। ସକାଳୁ ସକାଳୁ ହରିୟାଣା ଓ ଦିଲ୍ଲୀରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ 3.2 ତୀବ୍ରତା ରେକର୍ଡ। ପରବର୍ତ୍ତୀ ଅପଡେଟ୍, ସିବିଏସ୍ଇର ବଡ଼ ନିଷ୍ପତ୍ତି। ପ୍ରତିଟି ସ୍କୁଲରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ। ପ୍ରତି ସ୍କୁଲର ପ୍ରବେଶ ଓ ପ୍ରସ୍ଥାନ ପଏଣ୍ଟରେ ଲାଗିବ ସିସିଟିଭି। ଅଡ଼ିଓ ଭିଜୁଆଲ ବ୍ୟବସ୍ଥା ଥିବା ହାଇ ରେଜୁଲେସନ୍ ସିସିଟିଭି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି। ପରବର୍ତ୍ତୀ ଅପଡେଟ୍, ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ପରବର୍ତ୍ତୀ ଅପଡେଟ୍, ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା। ହାଇକୋର୍ଟରେ ରୁଜୁ ମାମଲାରେ ଆଜି ହେବ ଶୁଣାଣି। ଘଟଣାର ଏସ୍ଆଇଟି ତଦନ୍ତ ନିବେଦନ କରି ହୋଇଛି ମାମଲା। ଅଦାଲତଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ପିଟିସନରେ ନିବେଦନ। ମାନବାଧିକାର କର୍ମୀ ଶିବଶଙ୍କର ମହାନ୍ତିଙ୍କ ପକ୍ଷରୁ ମାମଲା ରୁଜୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଜି ନ୍ୟୁଜ୍ ଓଡ଼ିଆ।